ଜିଲ୍ଲା ଶ୍ରମିକ ମହାସଂଘ ତରଫରୁ ଆଜି ନୂଆପଡ଼ା ଜିଲ୍ଲା 8 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏଥିରେ ନୂଆପଡ଼ା ଜିଲ୍ଲାର ସମସ୍ତ ଲିଡିଂ ଟ୍ରେଡ୍ ୟୁନିୟନ ଏବଂ ସ୍ଥାନୀୟ ଟ୍ରେଡ୍ ୟୁନିୟନ ସବୁ ଶ୍ରମିକ ଭାଇମାନେ ଆକୁଣ୍ଠ ଚିତ୍ତରେ ସହଯୋଗ ଦେଇଛନ୍ତି। ସାରା ଜିଲ୍ଲାବାସୀ ସ୍ୱତଃସ୍ଫୂର୍ତ୍ତ ବନ୍ଦକୁ ସମର୍ଥନ ଦେଇଛନ୍ତି। ଆଜି ଦୋକାନ ବଜାର, ଅଫିସ ପତ୍ର, ରୋଡ ରାସ୍ତାଘାଟ ସବୁ ବନ୍ଦ ଅଛି। ନୂଆପଡ଼ା ଜିଲ୍ଲାରେ ଦାଦନ ଶ୍ରମିକମାନଙ୍କର କରୁଣ କାହାଣୀ ବଢ଼ି ଚାଲିଛି। କେତେ ନିଖୋଜ ହେଲେ, କେତେ ବିକଳାଙ୍ଗ ହେଲେ, କେତେ ମରିଗଲେ, ସରକାର ପାଖରେ କୌଣସି ଖୋଜ ଖବର ନାହିଁ। ଆଜି ମନରେଗା ଯୋଜନା ନୂଆପଡ଼ା ଜିଲ୍ଲାରେ ବିଫଳ ହେଇଛି। ମନରେଗା ଯୋଜନାରେ ଦୁର୍ନୀତି ଚାଲିଛି। ମନରେଗା ମେସିନରେ କାମ ଚାଲିଛି। ମନରେଗାରେ ନୂଆ ଜବ୍ କାର୍ଡ଼ ମିଳିପାରୁନାହିଁ। ଆଜି କେନ୍ଦୁପତ୍ର ତୋଲାଲେ ମା ଭଉଣୀମାନଙ୍କର ଯେଉଁ ପ୍ରକାର ନ୍ୟାୟ ମିଳିବା କଥା ସରକାର ଦେଲେ ନାହିଁ। ପତ୍ରର ଦାମ ବୃଦ୍ଧି ହେଲା ନାହିଁ। ବୋନସ୍ ଯେତିକି ବଢ଼ିବା କଥା ବଢ଼େଇଲେ ନାହିଁ। ସିଜନାଲ ଷ୍ଟାଫର ଦରମା ବୃଦ୍ଧି ହେଲା ନାହିଁ। ଅଙ୍ଗନବାଡ଼ି କର୍ମୀମାନଙ୍କର ଦାବି ଯେମିତି ସେମିତି ରହିଲା, ପୂରଣ ହେଇପାରିଲା ନାହିଁ। ଏମିତି ବିଭିନ୍ନ ସମସ୍ୟାକୁ ନେଇକରି ଆଜି ବିଦ୍ୟୁତରେ ଟାଟା କମ୍ପାନୀ ଯେଉଁ ଜୋର ଜୁଲୁମ ଚାଲିଛି, ସାଧାରଣ ଶ୍ରମିକ ବର୍ଗର ଲୋକମାନେ ବହୁତ ମାତ୍ରାରେ ତହିଁରେ ପ୍ରଭାବିତ ହେଉଛନ୍ତି, ହଇରାଣ ହେଉଛନ୍ତି। ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ କର୍ମଚାରୀ ନିଯୁକ୍ତିରେ ଷ୍ଟେଟ୍ କ୍ୟାଡର ଲାଗୁ କରିବା ଦ୍ୱାରା ଜିଲ୍ଲାର ପିଲା ଚାକିରି ପାଉନାହାନ୍ତି, ଦାଦନ ଖଟି ଯାଉଛନ୍ତି। ବାହାର ଜିଲ୍ଲା ପିଲା ଆସିକରି ଆମର ଜିଲ୍ଲାର ହକ୍ ନେଇଯାଉଛନ୍ତି। ଆଜି ଗାଁ ଗାଁରେ ମଦର ବନ୍ୟା ଚାଲିଛି। ମଦରେ ଶ୍ରମିକ ବର୍ଗର ଲୋକ ଉଚ୍ଛନ୍ନ ହେଉଛନ୍ତି। ଆମେ ଜନଜୀବନକୁ ପ୍ରଭାବିତ କଲା ଭଳିଆ ବିଭିନ୍ନ ପ୍ରସଙ୍ଗକୁ ନେଇକରି ଆଜି ଏ ଆନ୍ଦୋଳନକୁ ଓହ୍ଲେଇଛୁ। ନୂଆପଡ଼ା ଜିଲ୍ଲାକୁ ଦାଦନ ମୁକ୍ତ ଆମ ସ୍ଲୋଗାନ ଅଛି। ନୂଆପଡ଼ା ଜିଲ୍ଲାକୁ ମଦମୁକ୍ତ ଆମର ସ୍ଲୋଗାନ ଅଛି। ନୂଆପଡ଼ା ଜିଲ୍ଲାକୁ ବେରୋଜଗାର ମୁକ୍ତ ଆମର ସ୍ଲୋଗାନ ଅଛି। ନୂଆପଡ଼ା ଜିଲ୍ଲାକୁ ଭ୍ରଷ୍ଟାଚାର ମୁକ୍ତ ନୂଆପଡ଼ାର ସ୍ଲୋଗାନ ଅଛି। ଏସବୁ ପ୍ରସଙ୍ଗକୁ ନେଇକରି ଲଢ଼େଇ ହେଉଛି। ସରକାର ଯଦି ନ ଚେତିବ, ଏ ସରକାର ଭୁଷୁଡ଼ିବ। ଆଗାମୀ ଦିନରେ ଏ ସରକାରକୁ ଲୋକେ ଉପାଡ଼ିକରି ଫିଙ୍ଗିଦେବେ।